ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ୪ଦ୍ୱାର ଖୋଲିବା ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଶ୍ରୀଜଗନ୍ନାଥ ସେନା। ଅକ୍ଟୋବର 3ରେ ଶାନ୍ତିପୂର୍ଣ୍ଣ ଭାବେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହାଛଡ଼ା ରତ୍ନଭଣ୍ଡାର ଖୋଲି ଗଚ୍ଛିତ ଥିବା ଅଳଙ୍କାର ଗଣତି କରି ସାର୍ବଜନୀନ କରିବା ପାଇଁ ମଧ୍ୟ ସେନା ପକ୍ଷରୁ ଦାବି କରାଯାଇଛି। ଏନେଇ ରବିବାର ସେନାର ଆବାହକ ଏବଂ ସଦସ୍ୟମାନେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଆଲୋଚନା କରିଥିଲେ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ଭକ୍ତଙ୍କ ପାଇଁ ୪ଦ୍ୱାର ଖୋଲାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ହେଲେ ପ୍ରକଳ୍ପ କାର୍ଯ୍ୟ ଧୀମା ଗତିରେ ଚାଲିଥିବାରୁ କେବେ ଏହି କାର୍ଯ୍ୟ ସରିବ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ତେଣୁ 72 ଘଣ୍ଟା ଭିତରେ ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଓଡ଼ିଶା ବନ୍ଦ ଆନ୍ଦୋଳନ କରାଯିବ ବୋଲି ଶ୍ରୀଜଗନ୍ନାଥ ସେନା ସ୍ପଷ୍ଟ କରିଦେଇଛି।
ଆଜିର ଯେଉଁ ଆଲୋଚନା ସମ୍ପୂର୍ଣ୍ଣ ବିଫଳ। ଲିଖିତ ଆମକୁ ନଦେଲା ପର୍ଯ୍ୟନ୍ତ 72 ଘଣ୍ଟା ଭିତରେ ଏ ଆଲୋଚନା, ଏ ଆନ୍ଦୋଳନ କେବେ ଆମେ ଉଠେଇ ପାରିବୁ ନାହିଁ। ଏ ଲଢ଼େଇ ଜଗନ୍ନାଥଙ୍କ ପାଇଁ, ଏ ଲଢ଼େଇ ଓଡ଼ିଶାବାସୀଙ୍କ ପାଇଁ, ଏ ଲଢ଼େଇର ଶ୍ରେୟ ବିଜୟ ସବୁ ଓଡ଼ିଶାବାସୀଙ୍କର।